ଯେଉଁ ପିଲା ସମେଟିଭ୍ SSN 2ରେ ଫେଲ୍ ହୋଇଛନ୍ତି, ସ୍ପେଶାଲି ନବମ ଶ୍ରେଣୀ ପିଲେ, ତ ବୋର୍ଡ଼ର କହିବା ଅନୁଯାୟୀ ସେମାନେ କ'ଣ କରିବେ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସତରେ କ'ଣ ଆଉ କିଛି ଏକ୍ଜାମିନେସନ୍ ହେବ କି, ଏସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛି, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ଆଉ କ୍ଲାସେସ୍ ପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ତ ଚାଲନ୍ତୁ, କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଦେଖିବା। ଏହା ହେଉଛି ସେହି ଅପଡେଟ୍ ଯାହାକି ଆପଣମାନେ ଦେଖିପାରୁଥିବେ, Board of Secondary Education Odisha press release regarding publication of result of class 9th HSC ମଧ୍ୟମା 2021-22। ଠିକ୍ ଅଛି, ଏ ଜିନିଷ ତ ଆମେ ଆଗରୁ ଆଲୋଚନା କରିଦେଇଛେ। ଏଇଟା ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଯେଉଁମାନଙ୍କର ଗ୍ରେଡ୍ A1, A2, B1, B2, C, D, E ଆସିଛି, ସେମାନେ ତ 100% ପାସ୍ ଅଟନ୍ତି, ଠିକ୍ ଅଛି। ଦେନ୍ ଦେଖନ୍ତୁ, F1, F2 ଅଛି। ଯେଉଁ F1 ଅଛି, ସିଏ ମଧ୍ୟ ପାସ୍ ଅଟେ, ଠିକ୍ ଅଛି, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁମାନେ F2 ଅଛନ୍ତି, ଠିକ୍ ଅଛି, ସେମାନେ ହେଉଛନ୍ତି ଫେଲ୍, ସେମାନେ ହେଉଛନ୍ତି ଫେଲ୍, ବୁଝିପାରୁଛନ୍ତି? ଦେଖନ୍ତୁ, ଏଠି ଲେଖାଯାଇଛି କ୍ଲିଅରଲି ଏଠି, ଏଇଟା ମୁଁ କହୁନି, ଏଇଟା କହୁଛି ବୋର୍ଡ। ଦେଖନ୍ତୁ, ଲେଖାଗଲା 8 ନମ୍ବର ପଏଣ୍ଟ ଦେଖନ୍ତୁ, the candidates having grade F1, ଯେଉଁମାନେ F1 ଆଣିଛନ୍ତି, ପାଖାପାଖି କେତେ ପିଲା F1 ଆଣିଛନ୍ତି ଦେଖନ୍ତୁ, 27,358 ପିଲା ଆଣିଛନ୍ତି F1, declared passed, ସେମାନଙ୍କୁ ପାସ୍ ବୋଲି ଘୋଷଣା କରାଯାଉଛି। କ'ଣ ପାଇଁ? On the consideration because they fulfill some minimum criteria as regards to aggregate and individual subject marks. ଯେହେତୁ ଏମାନେ ଅତି କମ୍ରେ ମିନିମମ୍ କିଛି କ୍ରାଇଟେରିଆକୁ ଫୁଲଫିଲ୍ କରିଦେଉଛନ୍ତି, ତେଣୁକରି ଏମାନେ ପାସ୍ ଅଟନ୍ତି। 9 ନମ୍ବର ପଏଣ୍ଟ ଦେଖନ୍ତୁ, ଲେଖିଲା ଏଠି ଯେ F2 means F2ରେ ପ୍ରାୟ କେତେ ପିଲା ଅଛନ୍ତି? ପାଖାପାଖି 30,138 ପିଲା ଅଛନ୍ତି। F2 candidates will be given, ତ F2 ପିଲାମାନଙ୍କୁ ତିନିଟା ଚାନ୍ସ ଦିଆଯିବ କ୍ୱାଲିଫାଇ ମାର୍କ 30% ଆଣିବା ପାଇଁ, ଠିକ୍ ଅଛି, in each failed subject, means ଯେଉଁ ସବଜେକ୍ଟରେ ଏମାନେ ଫେଲ୍ ହେଇଛନ୍ତି, ସେ ସବଜେକ୍ଟରେ ଏମାନେ ପୁଣି ଥରେ ଟେଷ୍ଟ ଦେବେ। ତାହେଲେ ପ୍ରଶ୍ନ ରହିଲା, ଯଦି ଏମାନେ ପାସ୍ ହେଇପାରିବେ ନାହିଁ ତାହେଲେ କ'ଣ ହେବ? ତାହା ତ ଏଠି ତ ମେନସନ୍ କରାଯାଇ ନାହିଁ, କିନ୍ତୁ ଯାହାକି ଆପଣମାନଙ୍କ ମନରେ ଡର ଅଛି, ସେଇଟା ବି ମେ ବି ହେଇପାରେ, ମୁଁ ସେଇଟା ତ କହିବିନି, ଠିକ୍ ଅଛି। ଦେଖନ୍ତୁ, 10 ନମ୍ବର ପଏଣ୍ଟ କ'ଣ ଦେଲା ନା ସ୍କୁଲସ୍ will provide, ତ ଯେଉଁମାନେ F2 ଆଣିଛନ୍ତି, ଯେଉଁ 30,138 ପିଲା ଯେଉଁ ଆଣିଛନ୍ତି, 30,138 ଯେଉଁ ପିଲା ଆଣିଛନ୍ତି, ଠିକ୍ ଅଛି, ସେମାନଙ୍କୁ ସ୍କୁଲରେ ରିମେଡ଼ିଆଲ ଟିଚିଂ ଦିଆଯିବ। ତାପରେ କେଉଁ ପର୍ଯ୍ୟନ୍ତ ନା 31/5/2022 ପର୍ଯ୍ୟନ୍ତ ସେମାନଙ୍କୁ ରିମେଡ଼ିଆଲ ଟିଚିଂ ଦିଆଯିବ। ତାପରେ ଗୋଟେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ହେବ, ତିନିଟା ଇମ୍ପ୍ରୁଭମେଣ୍ଟ ଟେଷ୍ଟ ହେବ। ଗୋଟେ ହେବ ଜୁନ୍ 1 ତାରିଖରେ, ଆଉ ଗୋଟେ ହେବ ଜୁନ୍ 8 ତାରିଖରେ, ଆଉ ଗୋଟେ ହେବ ଜୁନ୍ 16 ତାରିଖରେ। ଏମିତି ତିନିଟା ଟେଷ୍ଟ ହେବ, ଠିକ୍ ଅଛି। ଏଠି କୁହାଗଲା ଯେ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଫାଷ୍ଟ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦେବେ ଆଉ କ୍ୱାଲିଫାଏ ହେଇପାରିବେ ନାହିଁ, ସେମାନେ ପୁଣି ସେକେଣ୍ଡ ଦେବେ। ସେକେଣ୍ଡ ଯଦି କ୍ୱାଲିଫାଏ ହେଇପାରୁନାହାନ୍ତି, ତେବେ ଥାର୍ଡ଼ ଦେବେ। ଏ ପ୍ରକାର ତିନିଟା ସେମାନଙ୍କୁ ଚାନ୍ସ ଦିଆଯିବ। ଏ ତିନିଟା ଚାନ୍ସ ଭିତରୁ ଯେକୌଣସି ଗୋଟାକରେ ସେମାନଙ୍କୁ କ୍ୱାଲିଫାଏ ହେବାର ଅଛି, ଠିକ୍ ଅଛି। ନ କ୍ୱାଲିଫାଏ ହେଲେ କ'ଣ ହେବ ତ ସେଇଟା ତ ଲେଖାଯାଇନି, କିନ୍ତୁ ଆମେ ଅନୁମାନ କରିପାରୁଥିବା ଯେ କ'ଣ ହେବ, ଠିକ୍ ଅଛି। ତ ସ୍କୁଲରେ ଯେଉଁ ଟେଷ୍ଟ ହେବ, ସେଇଟା କୌଣସି ବୋର୍ଡ଼ ତରଫରୁ ପ୍ରଶ୍ନ ଆସିବ ନାହିଁ, ସେ ପ୍ରଶ୍ନ ସ୍କୁଲର ସାର୍ ତିଆରି କରିବେ, ଠିକ୍ ଅଛି। ତ schools will prepare questions out of 20 marks. ତ ସ୍କୁଲ ପ୍ରିପେୟାର କରିବ 20 ମାର୍କର କ୍ୱେଶ୍ଚିନ୍, ତାକୁ 40 ମିନିଟ୍ରେ ଲେଖିବାକୁ ଅଛି, ଠିକ୍ ଅଛି। ତ 20 ମାର୍କର ପ୍ରଶ୍ନ ଆଉ 40 ମିନିଟ୍ରେ ସେମାନଙ୍କୁ ଲେଖିବାର ଅଛି। ସବୁ ସବଜେକ୍ଟର ପରୀକ୍ଷା ହେବ କି ନାହିଁ? ଯେଉଁ ସବଜେକ୍ଟରେ ସେମାନେ ଫେଲ୍ ହେଇଥିବେ, ମିନ୍ସ ଯେଉଁ ସବଜେକ୍ଟରେ ସେମାନେ 30% ମାର୍କ ଆଣିପାରିନାହାନ୍ତି, ତ ସେଇ ସବଜେକ୍ଟରେ ସେମାନେ ଟେଷ୍ଟ ଦେବେ, ଠିକ୍ ଅଛି। ତ ଏ ପ୍ରକାର ରହିଛି କିଛି ଫର୍ମାଟ୍। ତ ସମସ୍ତେ 31 ମେ ପର୍ଯ୍ୟନ୍ତ ପଢ଼। ଯେଉଁମାନଙ୍କର ଡାଉଟ୍ ଅଛି ଫେଲ୍ ହେବେ ବୋଲି, କିମ୍ବା ଯେଉଁ ରିଜଲ୍ଟ ଆସିଲା ପରେ, କିମ୍ବା ନିଜର ପ୍ରଧାନ ଶିକ୍ଷକ କିମ୍ବା ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ନିଜର ରିଜଲ୍ଟ ତ ଜାଣିପାରିଥିବ, ଜାଣିଲା ପରେ ଯଦି F2 ରହୁଛି, ତେବେ ଲାଗିପଡ଼ ପଢ଼ାପଢ଼ିରେ, ଠିକ୍ ଅଛି। ତ କେଉଁ ସବଜେକ୍ଟ ପଢ଼ିବ ନା ଏଫ୍ ତୁମର ସମେଟିଭ୍ SSN 2 ର ସିଲାବସ୍ ଯାହା ଥିଲା ତାକୁ ଏକା ପଢ଼ିବ, ସେଥିରୁ ହିଁ ପ୍ରଶ୍ନ ଆସିବ 20 ମାର୍କର, ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ନିହାତି ଭାବେ ସମସ୍ତେ ଭଲ କରିଥିବା, ଯେଉଁମାନେ ଭଲ କରିନ ନିହାତି ଭାବେ ସେମାନେ ଭଲସେ ପଢ଼ାପଢ଼ି କର। ଯଦି ନ ଭଲ ପଢ଼ାପଢ଼ି କରିବ, ଯେ ତିନିଟା ଚାନ୍ସରେ ପାସ୍ ଆଉଟ୍ ନ ହୋଇପାରିବ, ଦେନ୍ ମେ ବି ଆଉ ଥରେ ନବମ ଶ୍ରେଣୀରେ ବସିପାର, ଠିକ୍ ଅଛି। ତ ଚାଲନ୍ତୁ, ଏଠି ଭିଡ଼ିଓକୁ ଆମେ ଏଣ୍ଡ କରିବା। I think ଭିଡ଼ିଓଟି ନିହାତି ରୂପେ ଇନଫର୍ମେଟିଭ୍ ହେଇଥିବ, ଆଉ ଯଦି ଭଲ ଲାଗିଛି ନିହାତି ରୂପେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଚାଲନ୍ତୁ, ସମସ୍ତଙ୍କୁ thank you.